କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ବଢ଼ିଆ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ହତ୍ୟା ମାମଲାର ବିଚାର କରି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଭାଗୀରଥି ବାରିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2014 ମସିହା 18 ତାରିଖ ରାତିରେ ନିଆଳ ପଞ୍ଚାୟତ ବଢ଼ିଆ ଗ୍ରାମର ଅର୍ଜୁନ କୁମାର ରାଉତ ଏବଂ ତାଙ୍କ ବନ୍ଧୁ ପ୍ରତାପ କୁମାର ରାଉତଙ୍କୁ ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀ ଭାଗୀରଥି ବାରିକ, ସହଯୋଗୀ ଲିଲିରାଣୀ ବାରିକ, ବିଦ୍ୟୁତଲତା ବାରିକ, ରତିକାନ୍ତ ମହାପାତ୍ର ବିଭିନ୍ନ ମାରଣାସ୍ତ୍ରରେ ଉଭୟ ଅର୍ଜୁନ ଏବଂ ପ୍ରତାପକୁ ଆକ୍ରମଣ କରିଥିଲେ। ଏଥିରେ ଅର୍ଜୁନ ରାଉତଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ କେସ୍ ନମ୍ବର 104/2014ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତି ହତ୍ୟାକାରୀ ଭାଗୀରଥି ବାରିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଉପଯୁକ୍ତ ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯାଇଛି।
ମୁଁ ମାନସ ରଞ୍ଜନ ବେହେରା, ପବ୍ଲିକ ପ୍ରସିକ୍ୟୁଟର, କେନ୍ଦ୍ରାପଡ଼ା।
କ'ଣ ସାର୍ ଘଟଣା ଥିଲା, କେବେକାର ଘଟଣା?
ଆଜି ବହୁ ଚର୍ଚ୍ଚିତ ବହଡିହ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଏହି ରାୟକୁ ମାନ୍ୟବର ଜିଲ୍ଲା ଦୌରାଜଜ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆଜି ପ୍ରକାଶ କରିଛନ୍ତି। ଏଥିରେ ସମ୍ପୃକ୍ତ ଆସାମୀ ଭାଗୀରଥି ବାରିକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଅନ୍ୟ ତିନି ଜଣ ଆସାମୀ ଲିଲାଣୀ ବାରିକ, ବିଦ୍ୟୁଲତା ବାରିକ, ରତିକାନ୍ତ ମହାପାତ୍ରଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଖଲାସ କରିଦେଇଛନ୍ତି। ଘଟଣାକ୍ରମେ 18/4/2014 ଦିନ ଏହି ଘଟଣାର ଏତଲାକାରୀ ପ୍ରତାପ ରାଉତ ଆଉ ତା ବାପା, ଯିଏ କେସ୍ର ମୃତକ ଡିସିଜ୍ଡ ଏ ଅର୍ଜୁନ ରାଉତ, ସେମାନେ ଦୁଇ ଜଣ ସାଙ୍ଗ ହୋଇକି ତାଙ୍କ ଗାଁର ଜଣେ ତରୁଣ କୁମାର ଜେନା ତାଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯାଉଥିଲେ। ଏହି ସମୟରେ ବାଟରେ ଏଇ ଭାଗୀରଥି ବାରିକ ଆଉ ଲିଲାଣୀ ବାରିକ, ବିଦ୍ୟୁଲତା ବାରିକ ଓ ଅନ୍ୟାନ୍ୟ ଆସାମୀମାନେ ତାଙ୍କୁ ମାରଣାସ୍ତ୍ର ଅସ୍ତ୍ର ଧରିକି ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଫଳରେ ଭାଗୀରଥି ବାରିକ ଆଘାତପ୍ରାପ୍ତ ହୋଇଥିଲେ ଆଉ ତାଙ୍କୁ ବଞ୍ଚାଇବାକୁ ଯାଇକି ଯେଉଁ ଅନ୍ୟ ଲୋକମାନେ ଯେଉଁ ଆସିଥିଲେ, ଏ କେସ୍ର ଅନ୍ୟ ଭିକ୍ଟିମ୍ ମାନେ, ସେମାନେ ସବୁ ଆଘାତପ୍ରାପ୍ତ ହେଇ ମଧ୍ୟ ହେଇଥିଲେ। ଆଉ ଭାଗୀରଥି ବାରିକକୁ ଆଳିରୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତରିତ କଲା ସମୟରେ ତାଙ୍କ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ଅନ୍ୟାନ୍ୟ ଆହତମାନଙ୍କୁ କଟକ ବଡ଼ ଡାକ୍ତରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି କେସ୍ ଆଜି ବିଚାର କରି ମାନ୍ୟବର ଜିଲ୍ଲା ଦୌରାଜଜ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆସାମୀ ଭାଗୀରଥି ବାରିକକୁ ଦଫା 302ରେ ଆଜୀବନ କାରାଦଣ୍ଡ ଆଉ 5000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ପୂର୍ବକ 6 ମାସ ଅଧିକ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ସେହିପରି ଦଫା 307ରେ 10 ବର୍ଷ ସଶ୍ରମ କାରାଦଣ୍ଡ, ଫାଇନ୍ 3000 ଟଙ୍କା, ଅନାଦାୟ ପୂର୍ବକ 4 ମାସ ଅଧିକ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ସେହିପରି ଦଫା 506, ଦଫା 148 ଇଣ୍ଡିଆନ୍ ପେନାଲ କୋଡ୍ ଏବଂ ଦଫା 27 ଆର୍ମସ ଆକ୍ଟ ଅନୁସାରେ ପ୍ରତ୍ୟେକ ଦଫା ପାଇଁ 2 ବର୍ଷ ସଶ୍ରମ କାରାଦଣ୍ଡ, 500 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ପୂର୍ବକ ଗୋଟେ ମାସ ଅଧିକ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ଆସାମୀ ଏବେ କୋଉଠି ଅଛି ସାର୍?
ଆସାମୀ ଏବେ ଅଛି କଷ୍ଟଡିରେ, police custody, judicial, sorry, police custody.
କେତେ ବର୍ଷ ରହିଲାଣି?
କେତେ ବର୍ଷ ହେଲା ମୁଁ ତ ସେଟା କହିପାରିବିନି। ଏଠି ଲାଷ୍ଟଟା କାଟିଦେବେ। ଏଠି କରିଦେଲେ ଲାଷ୍ଟ କହିବେନି, ଆସାମୀଟା କହିବେନି ମୁଁ ତାକୁ। ଆଉ କ'ଣ କୁହନ୍ତୁ?
ଜିଆର କେସ୍।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।